ଲୋକପ୍ରିୟତାରେ ରାହୁଲଙ୍କୁ ପଛରେ ପକାଇଲେ ପ୍ରିୟଙ୍କା। ବଡ଼ ବିଜୟ ଆଡ଼କୁ ଗତି କରିଛନ୍ତି ପ୍ରିୟଙ୍କା ଗାନ୍ଧୀ। ରାହୁଲ ଗାନ୍ଧୀଙ୍କ ଇସ୍ତଫା ପରେ ନିର୍ବାଚନ ଲଢ଼ିଥିଲେ ପ୍ରିୟଙ୍କା। କେରଳର ୱାଇନାଡ ଲୋକସଭା ଉପନିର୍ବାଚନରେ ଭାଇ ରାହୁଲ ଗାନ୍ଧୀଙ୍କ ଅପେକ୍ଷା କଂଗ୍ରେସ ପ୍ରାର୍ଥୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଏକ ବଡ଼ ବିଜୟ ଆଡ଼କୁ ଗତି କରିଛନ୍ତି। ସେ ଆରମ୍ଭରୁ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଉପରେ ଭାରି ପଡୁଥିବା ଦେଖିବାକୁ ମିଳିଥିଲା। ସେକେଣ୍ଡ ରାଉଣ୍ଡ ଗଣତି ସମୟରେ ବିଜେପି ଏବଂ ସିପିଆଇର ପ୍ରାର୍ଥୀଙ୍କ ମଧ୍ୟରେ ଏକ କଡ଼ା ଲଢ଼େଇ ହୋଇଥିବାର ଦେଖିବା ପାଇଁ ମିଳିଥିଲା। ହେଲେ ଶେଷରେ ପଛରେ ପଡ଼ିଯାଇଥିଲା ବିଜେପି। ତେବେ କଂଗ୍ରେସ ନେତା ତଥା ପ୍ରିୟଙ୍କାଙ୍କ ଭାଇ ରାହୁଲ ଗାନ୍ଧୀଙ୍କ ଇସ୍ତଫା ଦେବା ପରେ ଏହି ଆସନ ଖାଲି ପଡ଼ିଥିଲା। ୱାଇନାଡ ଲୋକସଭା ଆସନରେ କଂଗ୍ରେସ ପ୍ରାର୍ଥୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ 3,57,000ରୁ ଅଧିକ ଭୋଟ ମିଳିଛି। ଗତ ଲୋକସଭା ନିର୍ବାଚନରେ ରାହୁଲ ଗାନ୍ଧୀ ୱାଇନାଡରେ 3,64,422 ଭୋଟରେ ଜିତିଥିଲେ। ସେ 59.69% ଭୋଟ ପାଇଲେ, କିନ୍ତୁ ପ୍ରିୟଙ୍କା ଗାନ୍ଧୀ ଭଦ୍ରା 64%ରୁ ଅଧିକ ଭୋଟ ପାଇଛନ୍ତି। ଗତ ଲୋକସଭା ନିର୍ବାଚନରେ ପ୍ରିୟଙ୍କାଙ୍କ ଭାଇ ରାହୁଲ ଗାନ୍ଧୀ ମଧ୍ୟ ୟୁପିର ରାୟବରେଲି ଆସନରୁ ଜିତିଥିଲେ, ଯେଉଁଥିପାଇଁ ଏହି ଆସନରୁ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା, ଯାହାପରେ ଏହି ଆସନରେ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। ପ୍ରିୟଙ୍କା ଗାନ୍ଧୀ ଦଶନ୍ଧି ଧରି ରାଜନୀତିରେ ସକ୍ରିୟ ଥିଲେ ମଧ୍ୟ ଏହା ତାଙ୍କର ପ୍ରଥମ ନିର୍ବାଚନ। 2019ରେ ରାହୁଲ ପ୍ରଥମ ଥର ପାଇଁ ୱାଇନାଡରୁ ନିର୍ବାଚନ ଜିତିଥିଲେ। ୱାଇନାଡ ହେଉଛି ଏକ ସଂଖ୍ୟାଲଘୁ ପ୍ରାଧାନ୍ୟ ପ୍ରାପ୍ତ ଲୋକସଭା ଆସନ, ଯେଉଁଠାରେ ସଂଖ୍ୟାଲଘୁମାନଙ୍କ ମଧ୍ୟରେ ମୁସଲମାନମାନଙ୍କର ସଂଖ୍ୟା ସର୍ବାଧିକ। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।